ପଞ୍ଚଭୂତରେ ବିଲୀନ ହେଲେ ସୌମ୍ୟାଶ୍ରୀ। ଏବେ ସବୁକିଛି ସରିଯାଇଛି। ନିମିଷକରେ ମାଟିରେ ମିଶିଯାଇଛି ପରିବାରର ଖୁସି। ସୌମ୍ୟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛି ପୁରା ଗାଁ। ପଳିସିଆ ଗାଁ ମଶାଣିରେ ହୋଇଛି ଶେଷକୃତ, ଯେଉଁଠି ପୁରା ପରିବାର ଏବେ କାନ୍ଦି କାନ୍ଦି ବେହାଲ। ଛାତି ଫାଟି କାନ୍ଦୁଛି ଜେଜେମା, ପାଗଳି ହୋଇଯାଇଛି ମା। କେବଳ ମା ବୁଢ଼ୀ ମା ନୁହେଁ, ପୁରା ଗାଁ ଏଭଳି ଭାବରେ କାନ୍ଦି କାନ୍ଦି ମର୍ମାହତ। ବଢିଲା ଝିଅକୁ ହରାଇ ବାପା ପାଲଟି ଯାଇଛି ମୂକ। ସେପଟେ ଭଉଣୀକୁ ହରାଇ ବେସାହାରା ଭାଇ ଭଉଣୀ। ଏହି ଛାତିଫଟା ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ମାକୁ ବୁଝାଇବା ପାଇଁ ପାଖରେ ଅନ୍ୟ ପରିବାର ସଦସ୍ୟ ଅଛନ୍ତି ସତ, କିନ୍ତୁ ମା ମନକୁ କିଏ ବା ବୁଝାଇବ? ସେ ଏବେ ବି ବିଶ୍ୱାସ କରିପାରୁନି ତା ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି। ଝିଅ ଜନ୍ମ ପରେ ଯୋଉ ଘରେ ଥିଲା ଖୁସିର ଲହରୀ, ଆଜି ସେଇ ଘରେ ଖେଳିଯାଇଛି ନୀରବତା। ମା ଜାଣିସାରିଛି କି ଝିଅ ମରିଯାଇଛି, ସେ ଆଉ ଫେରିବନି, କିନ୍ତୁ ତା ମନ ଏଯାଏଁ ବି ମାନୁନି। ସେପଟେ ଗାଁ ଲୋକେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସୌମ୍ୟାଶ୍ରୀଙ୍କ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଦୋଷୀକୁ ଧରି ଉଚିତ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଏବେ ରାଜନୀତି ତେଜୁଥିବା ବେଳେ ସବୁଠି ଏବେ ହଟ୍ଟଗୋଳ ଦେଖିବାକୁ ମିଳୁଛି। ଦେଶବ୍ୟାପୀ ସୌମ୍ୟାଶ୍ରୀଙ୍କର ଘଟଣା ବ୍ୟାପି ଯାଇଛି, ଆଉ ସବୁଠି ଦୃଢ଼ ନିନ୍ଦା କରାଯାଉଛି ସୌମ୍ୟାଶ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ। ତେବେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏବେ ଏକାଠି ହେଲେଣି ଦେଶବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।